ଭୁବନେଶ୍ୱର ଏମ୍ସ ନିକଟରେ ରାତି ତମାମ ରାଜନୈତିକ ଡ୍ରାମା ଚାଲିବା ପରେ ଆଜି ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏୟାରଲିଫ୍ଟ ଯୋଗେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଛି। ଦିନ ପ୍ରାୟ 12:30। ସଙ୍କଟାପନ୍ନ ଥିବା ବଳଙ୍ଗା ପୀଡ଼ିତାଙ୍କୁ ନେଇ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ। ବାଟରେ ଯେମିତି କୌଣସି ସ୍ଥାନରେ ଅସୁବିଧା ନ ହେବ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ଆଉ ସେଇ ଗ୍ରୀନ୍ କରିଡରରେ ଶିରିପୁର ଛକ, ଗଙ୍ଗନଗର ଦେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ଆମ୍ବୁଲାନ୍ସ।
ସ୍ପେଶାଲ ଏୟାରକ୍ରାଫ୍ଟ ଆସି ପହଞ୍ଚି ସାରିଛି, ଯାହା ଆବଶ୍ୟକୀୟ କାଗଜପତ୍ର ରହିବା କଥା ଏବଂ ଡାକ୍ତରମାନଙ୍କର ଯେଉଁ ଆସିଛନ୍ତି, ଗ୍ରୁପ୍ ଆସିଛନ୍ତି ଦିଲ୍ଲୀରୁ ଏବଂ ଭୁବନେଶ୍ୱର ଯେଉଁ 14 ଜଣିଆ ଟିମ୍ ଗଠନ ହୋଇଥିଲା, ସେମାନଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହେବ ଏବଂ ଆଲୋଚନା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ କରାହେବ।
ବିମାନ ବନ୍ଦରରେ ପୀଡ଼ିତା ପହଞ୍ଚିବା ପରେ ସେଠାରେ ପ୍ରସ୍ତୁତ ହୋଇ ରହିଥିବା ଏୟାର ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ ଦିଲ୍ଲୀକୁ ନିଆଯାଇଥିଲା। ସାଙ୍ଗରେ ପୀଡ଼ିତାଙ୍କର ବାପା ମାଙ୍କ ସମେତ ସ୍ୱତନ୍ତ୍ର ଅଧିକାରୀ ଓ ଡାକ୍ତରୀ ଟିମ୍ ଯାଇଥିଲେ। ଅପରାହ୍ନ ପ୍ରାୟ 4:30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ପୀଡ଼ିତା। ସେଠାରୁ ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯାଇଛି ଏବଂ ତୁରନ୍ତ ପୀଡ଼ିତାଙ୍କୁ ଭର୍ତ୍ତି କରି ଚିକିତ୍ସା ଆରମ୍ଭ ହୋଇଛି।
କାଲି ଅପେକ୍ଷା ଟିକେ ଉନ୍ନତି ଥିବାରୁ ସେଥିପାଇଁ ବେଟର ଟ୍ରିଟମେଣ୍ଟ ପାଇଁ ପଠାଉ। ଯଦି କିଛି ପ୍ରୋବ୍ଲେମ୍ ଥାନ୍ତା ତ ଆମକୁ ଏବେ ଏୟାର ଲିଫ୍ଟ କରାଇନଥାନ୍ତା, କିଛି ସମୟ ପାଇଁ ଅପେକ୍ଷା କରିଥାନ୍ତୁ। ତ ବେଟର ଥିବାରୁ ଆମକୁ ଏଇନା ଏୟାର ଲିଫ୍ଟ କରିବାକୁ ପଡ଼ୁଛି, ଯଥାଶୀଘ୍ର ସେଠି ଯାଇ ଟ୍ରିଟମେଣ୍ଟ ହେବା ପାଇଁ।
ନାବାଳିକା ଜଣକ ଗତକାଲିଠାରୁ ଭୁବନେଶ୍ୱର ଏମ୍ସର 14 ଜଣିଆ ଡାକ୍ତରୀ ଟିମ୍ର ଅବଜରଭେସନରେ ରହିଥିଲେ। 70% ପୋଡ଼ି ଯାଇଥିବାରୁ ବର୍ନ ୟୁନିଟ୍ରେ ଅକ୍ସିଜେନ୍ ସପୋର୍ଟରେ ଥିଲେ। ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯିବା ପରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ସୁରେଶ ବାଣୀନନ୍ଦନ, ବିକାଶ ସଞ୍ଜୟଙ୍କ ସହ ନବକିଶୋର ସାହୁ, ବିବର୍ତ୍ତନ ପଣ୍ଡା, ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।